ମୋ ନାଁ ହେଉଛି ତୁଫାନ କୁମାର ସାହୁ। ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟ ପୁରୁଣାକଟକରୁ ଆସିଥିଲି।
କ'ଣ ହେଇଥିଲା? ବାଇକ୍ କେମିତି ଚୋରି ହେଇଥିଲା? କୋଉଠି ଚୋରି ହେଇଥିଲା?
ଆଜ୍ଞା, ମୋ ଗାଡ଼ି ଚୋରି ହେଇଥିଲା। OD 19 H 8691 ମୋ ଗାଡ଼ି ନମ୍ବର। ମୋ ଗାଡ଼ି ଚୋରି ହେଇଥିଲା ଘର ସାମ୍ନାରୁ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ରାତିରେ ସେମାନେ 2:30ରେ ଆସିଲେ ତିନି ଜଣ ମିଶିକି। ଜଣେ ମେନ୍ ରୋଡ଼ରେ ଗାଡ଼ିରେ ତିନି ଜଣ ଆସିଲେ। ସେ ମେନ୍ ରୋଡ଼ରେ ଜଣେ ଜଗିଲେ ଆଉ ଦୁଇ ଜଣ ଗଲେ ଘର ଭିତରକୁ, ମାନେ ଘର ସାମ୍ନାରେ। ସେଠି ମୋ ଗାଡ଼ି ଲକ୍ ଭାଙ୍ଗିଲେ ଆଉ ତାରକୁ ଡାଇରେକ୍ଟ କରିକି ଗାଡ଼ି ଚୋରି କରିକି ଧରିକି ପଳେଇ ଆସିଲେ। ମେ ମାସ 10 ତାରିଖରେ ମୋ ଗାଡ଼ି ଚୋରି ହେଇଥିଲା। ମୁଁ ଭାବି ପାରିନଥିଲି ଯେ ମୋ ଗାଡ଼ି ଆଉ 7 ମାସ ତ ହେଇଗଲାଣି, ଆଉ ଗାଡ଼ି ମିଳିବ ବୋଲି। କିନ୍ତୁ ଖଣ୍ଡଗିରି ବାଲା ପୋଲିସ ଷ୍ଟେସନକୁ ମୁଁ ଧନ୍ୟବାଦ ଦେବି, ଆଇଆଇସିଙ୍କୁ ଧନ୍ୟବାଦ ଦେବି ଯେ ସେ ମୋ ଗାଡ଼ି ରିକଭରି କରି ଦେଇଛନ୍ତି। ଆଉ ଏତେ ଗାଡ଼ି ମାନେ ଯେଉଁମାନେ ମୁଁ ଭାବି ପାରିନଥିଲି, କିଏ ବି ଜଣେ ଭାବିପାରିବନି ଯେ ଗାଡ଼ି 7 ମାସ ହେଲା ପରେ ମୋ ଗାଡ଼ି ଆଉ ମୁଁ ପାଇବି କି କ'ଣ କରିବି।
ଆପଣଙ୍କର କୋଉ ଗାଡ଼ି ଥିଲା?
ମୋର ଆଜ୍ଞା ରୟାଲ ଏନଫିଲ୍ଡ।
ଆଚ୍ଛା।
କେତେ ଟଙ୍କାରେ କିଣିଥିଲେ ଏ ଗାଡ଼ିଟି?
ବୌଦ୍ଧରୁ
ମୁଁ ଗାଡ଼ି 1,86,000 ଟଙ୍କାରେ କିଣିଥିଲି ଗାଡ଼ିଟା।
ଗାଡ଼ି ଯେତେବେଳେ ଚୋରି ହେଇଥିଲା କେମିତି ଲାଗିଥିଲା?
EMI ଅଛି? EMI ଦଉଛନ୍ତି?
ଗାଡ଼ି ଆଜ୍ଞା, ଗାଡ଼ି ତ ଆପଣ ତ ଯିଏ ଗାଡ଼ି ଯାହାର ଚୋରି ହେବ ତାକୁ କେମିତି ଫିଲିଙ୍ଗ ହେବ, ସେ ଯାହାର ଚୋରି ହେଇଥିବ ସିଏ ଏକା ଅନୁଭବ କରିପାରିବ। ମୁଁ ମାନେ କେତେ ଖୋଜିଛି, କେତେ ଇଏ କରିଛି, ସେ 15 ଦିନ ମାସେ ଯାଏ ମୋର ଇଏ।
ମୁଁ ଆମେ ଆପଣ EMI ଦଉଛନ୍ତି ବର୍ତ୍ତମାନ?
କୋଉଠି ଏଫଆଇଆର ଦେଇଥିଲେ?
ପୁରୁଣାକଟକ ପୋଲିସ ଷ୍ଟେସନ ଏଫଆଇଆର୍।
ଲୋନରେ ଅଛି? ଲୋନ୍ ଅଛି ଗାଡ଼ି?
ନାଇଁ, ମୋର EMI ସରିଯାଇଥିଲା ଗାଡ଼ି।
ସଉକରେ କିଣିଥିଲେ ନା?
ନାଇଁ, ମୁଁ ଆର୍ମି ପର୍ସନ୍। ମୁଁ ସଉକରେ କିଣିଥିଲି ଗାଡ଼ି। ମୁଁ ସଉକରେ କିଣିକି ତାକୁ।